କଡ଼ା ସୁରକ୍ଷା ଏବଂ ଶିବସେନାର ବିକ୍ଷୋଭ ଭିତରେ ମୁମ୍ବାଇରେ ପହଞ୍ଚିଲେ କଙ୍ଗନା ରଣାୱତ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ସିଧାସଳଖ ଟାର୍ଗେଟ କଲେ ବଲିଉଡ କୁଇନ୍। ସେପଟେ କଙ୍ଗନାଙ୍କ ବଙ୍ଗଳା ଉଚ୍ଛେଦ ଉପରେ ବମ୍ବେ ହାଇକୋର୍ଟଙ୍କ ରୋକ। କଳାହାଣ୍ଡି କନ୍ଧମାଳ ସୀମାନ୍ତରେ ଏନକାଉଣ୍ଟର, 4 ମାଓବାଦୀ ନିହତ ହୋଇଥିବା କଳାହାଣ୍ଡି ଏସ୍ପିଙ୍କ ସୂଚନା। ଜଣେ ସୁରକ୍ଷାକର୍ମୀ ଆହତ। ଭଣ୍ଡରଙ୍ଗୀ ସିର୍କି ଜଙ୍ଗଲରେ ହୋଇଥିଲା ଏନକାଉଣ୍ଟର। କରୋନା କବଳରେ ଆଉ ଜଣେ ବିଧାୟକ। ନବରଙ୍ଗପୁର ଏମ୍ଏଲ୍ଏ ସଦାଶିବ ପ୍ରଧାନୀ ଏବଂ ତାଙ୍କ ପତ୍ନୀ କରୋନାରେ ଆକ୍ରାନ୍ତ। ରାଜ୍ୟରେ ପୁଣି 11 ଜୀବନ ନେଲା କରୋନା। ଦିନକରେ 3748 ପଜିଟିଭ ଚିହ୍ନଟ। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଆନ୍ଧ୍ର ଉପକୂଳରେ 13 ତାରିଖ ସୁଦ୍ଧା ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ବଲାଙ୍ଗୀରରେ ଉପଜିଲ୍ଲାପାଳଙ୍କ ଅସଦାଚରଣ ଅଭିଯୋଗ ମାମଲା। ଅଭିଯୁକ୍ତ ଏବଂ ଅଭିଯୋଗକାରୀଙ୍କ ବୟାନ ରେକର୍ଡ କଲେ ଲୋକାଲ କମ୍ପ୍ଲେନ୍ କମିଟି। ନିଲମ୍ବିତ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର କହିଲେ ହୋଇଛି ଷଡ଼ଯନ୍ତ୍ର। ନିଶା ପାଇଁ ରାଜଧାନୀରେ ନବମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା ଘଟଣାରେ 4 ଗିରଫ। ଗତ 2 ତାରିଖରେ ଭରତପୁରରେ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ପରିବାର ଅଭିଯୋଗ ପରେ ଖଣ୍ଡଗିରି ପୋଲିସର ତନାଘନା। ରାଜ୍ୟରେ ପୁଣି ଆରମ୍ଭ ହେବ ଡିଏଲ୍ ଏବଂ ଏଲ୍ଏଲ୍ ପାଇଁ ଡ୍ରାଇଭିଂ ଟେଷ୍ଟ। 2ରୁ 3 ଦିନ ଭିତରେ ଆରମ୍ଭ ହେବ ପ୍ରକ୍ରିୟା। କୋଭିଡ ନିୟମରେ ଦିନକୁ 20 ଜଣଙ୍କର କରାଯିବ ପରୀକ୍ଷା। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଦେଲେ ସୂଚନା। ଏବଂ ଆସନ୍ତା 12ରୁ ଶ୍ରମିକଙ୍କ ପାଇଁ ଓଡ଼ିଶାରୁ ଗୁଜରାଟ ଚାଲିବ 3ଟି ସ୍ପେଶାଲ ଟ୍ରେନ୍। କାର୍ଯ୍ୟକ୍ଷେତ୍ରକୁ ଫେରିବାକୁ ଚାହୁଁଥିବା ଓଡ଼ିଆ ପ୍ରବାସୀଙ୍କ ପାଇଁ ପୁରୀ ଅହମ୍ମଦାବାଦ, ପୁରୀ ଗାନ୍ଧୀଧାମ, ପୁରୀ ଓଖା ରୁଟ୍ରେ ଚାଲିବ ଟ୍ରେନ୍। ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।